Welcome to AK ପାଠଶାଳା। ପିଲାମାନେ, ଏ ଭିଡ଼ିଓରେ ନବମ ଶ୍ରେଣୀ ସାହିତ୍ୟ ବହିର ଗଳ୍ପ ବୁଢ଼ା ଶଙ୍ଖାରୀ, ନବମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଗଳ୍ପ ବୁଢ଼ା ଶଙ୍ଖାରୀ ରହିଛି, ଆର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଯେଉଁମାନେ ନବମ ଶ୍ରେଣୀ ପିଲା ଅଛ, ଭିଡ଼ିଓଟି ଦେଖୁଛ, ଶେଷ ଯାଏ ଦେଖ, ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ଏବଂ ତୁମର ଆଉ ସବୁ ମଧ୍ୟ ବିଷୟ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ତାର ପ୍ରଶ୍ନ ଉତ୍ତର ସବୁ ଅପଲୋଡ଼ କରାଯାଇଛି, ତାକୁ ମଧ୍ୟ ତୁମେ ଯାଇକି ନିଶ୍ଚିତ ଦେଖ, ଯାହାଦ୍ୱାରା ତୁମର କ'ଣ ନା ପାଠପଢ଼ା ଭଲ ହେବ ଏବଂ ତୁମ ପରୀକ୍ଷାରେ ମଧ୍ୟ ପରବର୍ତ୍ତୀ ସମୟରେ ତୁମେ ଭଲସେ କ'ଣ ଉତ୍ତର ଅଭ୍ୟାସ କରିକି ଲେଖିପାରିବ। ତ ଆଜି ଆମେ ଆଲୋଚନା କରିବା ବୁଢ଼ା ଶଙ୍ଖାରୀ, ଯେଉଁ ଗଳ୍ପ ବୁଢ଼ା ଶଙ୍ଖାରୀ ରହିଛି ତୁମ ସାହିତ୍ୟ ବହିର, ତାର ପ୍ରଶ୍ନ ଉତ୍ତର। ତାହେଲେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ତ ପିଲାଏ, ଇଏ ହେଉଛି ଦେଖ ତୁମ ପ୍ରଶ୍ନାବଳୀର ଏସବୁ ପ୍ରଶ୍ନ ରହିଛି। ଯେମିତିକି ପ୍ରଥମ 1 ନମ୍ବର ପ୍ରଶ୍ନ ରହିଛି, ବୁଢ଼ା ଶଙ୍ଖାରୀ ବା ଶଙ୍ଖାରୀ ବୁଢ଼ାର ଶାରୀରିକ ଅବସ୍ଥା କିପରି ଥିଲା? ବୁଢ଼ା ହାଲିଆ ହୋଇ ବିଶ୍ରାମ ନେଇଥିବା ଘରଟି କିପରି ଥିଲା? ବୋହୂଟିର ଗଢ଼ଣ କିପରି ଥିଲା? ବୋହୂଟି କି ଶଙ୍ଖା ଖୋଜୁଥିଲା? ବୁଢ଼ା ପାଖରେ କି କି ଶଙ୍ଖା ଥିଲା? ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼ି ନଥିଲା କାହିଁକି? ଏଇଭଳି ତୁମର 1, 2, 3, 4, 5, 6, 7, 8, 9, 10, 11, 12, 13, ଏମିତି 1 ନମ୍ବରଠୁ ତୁମର 16 ନମ୍ବର ଯାଏଁ ପ୍ରଶ୍ନ ରହିଛି, ଅର୍ଥାତ୍ ସମୁଦାୟ ବା ସମ୍ପୂର୍ଣ୍ଣ 16ଟି ପ୍ରଶ୍ନ ରହିଛି। 16 ନମ୍ବର ପ୍ରଶ୍ନ କ'ଣ ରହିଛି? ବୁଢ଼ା ଆଣିଥିବା ଶଙ୍ଖା କାନ୍ଦି କାନ୍ଦି ବାହାରେ କଚାଡ଼ି ଚୁନା କରିଦେଲା କାହିଁକି? ତ ପିଲା, ଏଇ ପ୍ରଶ୍ନର ଉତ୍ତର ଗୁଡ଼ା ଆମେ କ୍ରମାନ୍ୱୟ ବା ସିରିଏଲି 1ରୁ 16 ନମ୍ବର ଯାଏଁ ଆଲୋଚନା କରିବା। ତ ନିହାତି ଚାଲ ଦେଖିବା ପ୍ରଥମ ପ୍ରଶ୍ନ ଯେଉଁ ତୁମର ରହିଛି କି ଶଙ୍ଖାରୀ ବୁଢ଼ାର ଶାରୀରିକ ଅବସ୍ଥା କିପରି ଥିଲା, ଏଉଠୁ ପ୍ରଶ୍ନର ଉତ୍ତର ଆଲୋଚନା କରିବା 16 ନମ୍ବର ଯାଏଁ। ତ ଚାଲ ଦେଖିବା ଏହାର ଉତ୍ତର। ତ ପିଲା, ତୁମର ପ୍ରଥମ ପ୍ରଶ୍ନ ଥିଲା 1 ନମ୍ବର, ଶଙ୍ଖାରୀ ବୁଢ଼ାର ଶାରୀରିକ ଅବସ୍ଥା କିପରି ଥିଲା? ଉତ୍ତର ଲେଖିବ, ବୟସ ସାଧିକ ହେତୁ ଶଙ୍ଖାରୀ ବୁଢ଼ାର ଦାନ୍ତ ସବୁ ପଡ଼ିଯାଇଥିଲା। ମୁଣ୍ଡ ବାଳ ତ ଦୂରରେ ଥାଉ, ଛାତି ବାଳ ମଧ୍ୟ ପାଚି ଧୋବ ଫରଫର ଦିଶୁଥିଲା। ଉଦୁଉଦିଆ ଖରାବେଳଟାରେ ସେ ଟୋକେଇଟିଏ ଧରି ବେପାର କରିବାକୁ ଗାଁ ଦାଣ୍ଡରେ ଚାଲୁଥିବାରୁ ଆଣ୍ଠୁ ପର୍ଯ୍ୟନ୍ତ ଧୂଳି ଧୂସରିତ ହେଉଥିଲା ଓ ତାର ଅଷ୍ଟାଙ୍ଗ ଶରୀର ଝାଳ ସରସର ହୋଇ ଝାଳ ସବୁ ଗୋଡ଼ ବାଟେ ବହି ଯାଉଥିଲା। ଏତିକି ପିଲା ତୁମର ବୁଢ଼ା ଶଙ୍ଖାର ଯେଉଁ 1 ନମ୍ବର ପ୍ରଶ୍ନ ରହିଛି, ତାର ଉତ୍ତର ଏତିକି ଲେଖିବ। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ ପିଲା ତୁମର ରହିଛି, ବୁଢ଼ା ହାଲିଆ ହୋଇ ବିଶ୍ରାମ ନେଇଥିବା ଘରଟି କିପରି ଥିଲା? ଉତ୍ତର ଲେଖିବ, ବୁଢ଼ା ହାଲିଆ ହୋଇ ଗାଁ ମୁଣ୍ଡର ଗୋଟିଏ ଘରେ ବିଶ୍ରାମ ନେଇଥିଲା। ସେ ଘରର ପିଣ୍ଡାଟି ପକ୍କା ଥିଲା ଓ ଜାଉଁଳି କବାଟ ଲାଗିଥିଲା। 7 ଶ୍ରେଣୀଆ ଛପରରେ ଘରଟି ଛାଉଣି ହୋଇଥିଲା। ସଦର ଦରଜା ପାରି ହେଲେ ସେ ଘର ଭିତରେ ବାରଣ୍ଡା ମଧ୍ୟ ପକ୍କା ଥିଲା। ତାର ସାମ୍ନାରେ ଚଉପାଢ଼ି ଥିଲା। ଏତିକି ହେବ 2 ନମ୍ବର ପ୍ରଶ୍ନ ଉତ୍ତର। ତାପରେ ତୁମର 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ଏଠି ଅଛି ଦେଖ ପିଲାଏ କି ବୋହୂଟିର ଗଢ଼ଣ କିପରି ଥିଲା? 3 ନମ୍ବର ପ୍ରଶ୍ନ, ବୋହୂଟିର ଗଢ଼ଣ କିପରି ଥିଲା? ଉତ୍ତର ଲେଖିବ, ବୋହୂଟିର ଗଢ଼ଣ ଗୋଟିଏ ଚାଉଳରେ ଗଢ଼ା ଥିଲା। ମୁହଁଟି ଚକି କାଟିଦେଲା ପରି ସୁଢଳ ଗୋଲ ଓ ଚମ୍ପା ଫୁଲ ପରି ଗୋରା। ତା ଦେହର ରଙ୍ଗ କଞ୍ଚା ସୁନା ପରି ଗୋରା। ସୁନ୍ଦର ଗୋରା ତକତକ ନିଖୁଣ ହାତରେ ସୁନ୍ଦର ଗୋଲ ଗୋଲ ଚମ୍ପାକଠି ପରି ଆଙ୍ଗୁଳି, ଟୁଲଟୁଲ ପାପୁଲି। ସତେ ଅବା କେହି କାରିଗର ଠାକୁର ତାକୁ ଗଢ଼ିଛି। ଏତିକି ଲେଖିବ ଉତ୍ତର। 4 ନମ୍ବର ପ୍ରଶ୍ନ ପିଲାଏ, 4 ନମ୍ବର ପ୍ରଶ୍ନ ଅଛି, ବୋହୂଟି କି ଶଙ୍ଖା ଖୋଜୁଥିଲା ଓ ବୁଢ଼ା ପାଖରେ କି କି ଶଙ୍ଖା ଥିଲା? ଉତ୍ତର ଲେଖିବ, ବୋହୂଟି ଆସମାନ ତାରା ଶଙ୍ଖା ଖୋଜୁଥିଲା, କିନ୍ତୁ ବୁଢ଼ା ପାଖରେ ରଙ୍ଗଝିଲିର ବଉଳ ଫୁଲିଆ, ବିଛାମାଳିଆ, ଚୂନ ଟିପି ଆଦି ଶଙ୍ଖା ଥିଲା। ଏତିକି ଲେଖିବ 4 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ପିଲା ତୁମର 5 ନମ୍ବର ପ୍ରଶ୍ନ ଅଛି। 5 ନମ୍ବର ପ୍ରଶ୍ନ ତୁମର ଅଛି, ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼େଇ ନଥିଲା କାହିଁକି? ଉତ୍ତର ଲେଖିବ, ବୋହୂଟି ପାଇଁ ଶଙ୍ଖାରୀ ବୁଢ଼ା ନିହାତି ଅଚିହ୍ନା ଓ ଅପରିଚିତ ଥିଲା। ସେ କେବେ ତାକୁ ପୂର୍ବରୁ ଦେଖିନଥିଲା କି ତାଠାରୁ ଶଙ୍ଖା କିଣିନଥିଲା। ତେଣୁ ପ୍ରଥମ ଦେଖାରେ ହାତ ବଢ଼ାଇ ଅପରିଚିତ ବୁଢ଼ାଟି ହାତରୁ ଶଙ୍ଖା ପିନ୍ଧିବାକୁ ବୋହୂଟି ଲଜ୍ଜାବୋଧ କରିବାରୁ ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼ାଇ ନଥିଲା। ଏତିକି ହେବ 5 ନମ୍ବର ପ୍ରଶ୍ନର ଉତ୍ତର। 6 ନମ୍ବର ପ୍ରଶ୍ନ ପିଲାଏ ତୁମର ଅଛି, ବୋହୂଟି ହାତ ନ ଦେଖେଇବାରୁ ବୁଢ଼ା କ'ଣ କହିଲା? ଉତ୍ତର ଲେଖିବ ଏଇଠି କି ବୋହୂଟି ହାତ ନ ଦେଖାରୁ ବୁଢ଼ା ତାକୁ କହିଥିଲା, ମା ମୋତେ ଲାଜ କରୁଛ, ମୁଁ ପରା ତୋ ପୁଅ, ପୁଅକୁ ମା ଲାଜ କରେ ନା। ଏତିକି ଲେଖିବ 6 ନମ୍ବର ପ୍ରଶ୍ନର ଉତ୍ତର। ତାପରେ 7 ନମ୍ବର ପ୍ରଶ୍ନ ତୁମର ଆସିଗଲା କି ପ୍ରଶ୍ନ ଅଛି, 7 ନମ୍ବର ପ୍ରଶ୍ନ କ'ଣ ଅଛି କି ବୋହୂର ହାତ ଦେଖି ବୁଢ଼ାରୀ ଦେଖି ଶଙ୍ଖାରୀ କ'ଣ ଅଛି ପ୍ରଶ୍ନ? ହଁ, ବୋହୂର ହାତ ଦେଖି ଶଙ୍ଖାରୀ ବୁଢ଼ା ମନରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଲା? ଉତ୍ତର ଏମିତି ଲେଖିବ, ବୋହୂର ସୁନ୍ଦର ସୁଢଳ ଗୋରା ହାତ ଦେଖି ବୁଢ଼ାକୁ ମନ ହୋଇଥିଲା କି କେହି କାରିଗର ଠାକୁର ସେ ହାତକୁ ଗଢ଼ିଛି, ତାହା ମଣିଷର ହାତ ନୁହେଁ। ସେଇ ହାତଟିକୁ ନିଜ ହାତରେ ଧରିଥିବା ବେଳେ ବୁଢ଼ାର ଆନନ୍ଦର ସୀମା ରହିନଥିଲା। ତାକୁ ଲାଗିଥିଲା ଯେପରି ତାର ଜୀବନର ସମସ୍ତ ସୁଖ ଓ ଆଶାର ପରିତୃପ୍ତି ସେଇଠାରେ। ସେ ମନେ ମନେ ଭାବିଲା, ପ୍ରତିଦିନ ଏହିପରି ଏ ହାତରେ ଶଙ୍ଖା ପିନ୍ଧାନ୍ତା କି। ଏତିକି ଲେଖିବ 7 ନମ୍ବର ପ୍ରଶ୍ନର ଉତ୍ତର। 8 ନମ୍ବର ପ୍ରଶ୍ନ ପିଲା ତୁମ ବହିରେ ଅଛି କି? ତୁମ ବହିରେ 8 ନମ୍ବର ପ୍ରଶ୍ନ କ'ଣ କି ଶଙ୍ଖାରି ବୁଢ଼ା ପ୍ରଥମେ ବୋହୂ ହାତରେ ଶଙ୍ଖା ପିନ୍ଧାଇବାକୁ ଭରସି ପାରୁନଥିଲା କାହିଁକି? ଉତ୍ତର ଲେଖିବ, ଶଙ୍ଖାରି ବୁଢ଼ା ଯେତେବେଳେ ବୋହୂର ହାତରେ ଶଙ୍ଖା ପିନ୍ଧାଇ ଦେବା ପାଇଁ ହାତ ବଢ଼ାଇଲା, ଦେଖିଲା ଯେ ଠାକୁର ବିନ୍ଧାଣି ଗଢ଼ିଥିବା ପରି ଗୋଟିଏ ସୁନ୍ଦର ମୁଲାୟମ ସୁଢଳ ଗୋରା ତକତକ ସୁକୁମାର ହାତ। ସେ ହାତ ଏତେ ନରମ ଓ ନମନୀୟ ଥିଲା ଯେ ବୁଢ଼ା ତାର ରୁକ୍ଷ ଟାଁସା ମଳିନ ଅପରିଷ୍କାର ହାତରେ ସେହି ସୁନ୍ଦର ହାତ ଦୁଇଟାରେ ଶଙ୍ଖା ପିନ୍ଧାଇବାକୁ ଭରସି ପାରୁନଥିଲା। ଏତିକି ଉତ୍ତର ଲେଖିବ 8 ନମ୍ବର ପ୍ରଶ୍ନ ତୁମର ଯେଉଁ ରହିଛି। ତାପରେ 9 ନମ୍ବର ପ୍ରଶ୍ନ ଦେଖିବା। 9 ନମ୍ବର ପ୍ରଶ୍ନ ପିଲା ତୁମର ଆସିଗଲା, ବୁଢ଼ା ତାର ଜୀବନର ସମସ୍ତ ସୁଖ ତୃପ୍ତି କେତେବେଳେ ପାଇଲା? ଉତ୍ତର ଲେଖିବ, ବୁଢ଼ା ଯେତେବେଳେ ବୋହୂଟିର ସୁନ୍ଦର ହାତରେ ଶଙ୍ଖା ପିନ୍ଧାଇଥିଲା, ସେତେବେଳେ ବୋହୂଟିର ହାତ ବୁଢ଼ାର ରୁକ୍ଷ ଅପରିଷ୍କାର ହାତରେ ରହିଥିଲା। ସେହି ସୁନ୍ଦର ସୁକୋମଳ ହାତଟି ଧରିଥିବା ବେଳେ ବୁଢ଼ା ସୀମାହୀନ ଆନନ୍ଦରେ ଗଦଗଦ ହୋଇଯାଇଥିଲା। ସେଇଠାରେ ସେଇ ମୁହୂର୍ତ୍ତରେ ହିଁ ସେ ତା ଜୀବନର ସମସ୍ତ ସୁଖ ଓ ତୃପ୍ତି ପାଇଥିଲା। ତାପରେ ତୁମର 10 ନମ୍ବର ପ୍ରଶ୍ନ ପିଲାଏ ଅଛି କି ଶଙ୍ଖା ପିନ୍ଧେଇ ସାରି ବୁଢ଼ା ଦାମ ନେଲା ନାହିଁ କାହିଁକି? ଶଙ୍ଖା ପିନ୍ଧେଇ ସାରି ବୁଢ଼ା ଦାମ ନେଲା ନାହିଁ କାହିଁକି? ଉତ୍ତର ଲେଖିବ, ଶଙ୍ଖା ପିନ୍ଧାଇ ସାରି ବୁଢ଼ା ଦାମ ନେଲା ନାହିଁ କାରଣ ବୋହୂଟିକୁ ଦେଖିଲା ପରଠୁ ବୁଢ଼ା ତାକୁ ଏତେ ଭଲ ପାଇ ବସିଥିଲା ଯେ ତାକୁ ତାର ମା ବୋଲି ସମ୍ବୋଧନ କରିଥିଲା। ସେଇଥିପାଇଁ ତାର ଯୁକ୍ତି ଥିଲା ଯେ ମା ଠାରୁ ପୁଅ କ'ଣ କେବେ ଦାମ ନିଏ। ଏତିକି ଲେଖିବ 10 ନମ୍ବର ପ୍ରଶ୍ନର ଉତ୍ତର। 11 ନମ୍ବର ପ୍ରଶ୍ନ ପିଲା ତୁମର ଅଛି, ବୁଢ଼ାଟି ସେହି ଗାଁକୁ 2-3 ଦିନରେ ଥରକୁ ଥର କାହିଁକି ଆସେ? ଉତ୍ତର ଲେଖିବ, ବୁଢ଼ାଟି ସେହି ଗାଁକୁ 2-3 ଦିନରେ ଥରେ ଆସେ। ବୁଢ଼ା ବୋହୂଟିକୁ ଦେଖିବା ଦିନଠାରୁ ତା ପ୍ରତି ଅହେତୁକ ସ୍ନେହ, ମମତା ଓ ଶ୍ରଦ୍ଧାର ଡୋରିରେ ବାନ୍ଧି ହୋଇଯାଇଥିଲା। ବୋହୂଟିକୁ ସେ ମା ବୋଲି ଭାବିଥିଲା ଓ ସମ୍ବୋଧନ ମଧ୍ୟ କରିଥିଲା। ବୋହୂଟିର ସୁନ୍ଦର ମୁହଁଟିକୁ ଦେଖିଦେଲେ ଜୀବନର ସମସ୍ତ ସୁଖ ଓ ତୃପ୍ତି ତାକୁ ମିଳିଯିବ ବୋଲି ଭାବି ସେ ତାର ସେଇ ମାଆଟିକୁ ଦେଖିବା ଲାଗି ବାରମ୍ବାର ସେଇ ଗାଁକୁ ଆସୁଥିଲା। ତ ପିଲା ତୁମ 12 ନମ୍ବର ପ୍ରଶ୍ନ ଅଛି, ଆସମାନ ତାରା ଶଙ୍ଖା ବୁଢ଼ା କି ପରିସ୍ଥିତିରେ ଓ କିପରି ତିଆରି କଲା? ଉତ୍ତର ଲେଖିବ, ଖରାରେ ପ୍ରତିଦିନ ଖାଲି ପାଦରେ ବାଟ ଚଲା, ପାଣି ପିଆ ଆଦି ବୁଢ଼ା ଦେହରେ ଗଲା ନାହିଁ। ତାର ଗୋଡ଼ ହାତ ଫୁଲିଗଲା, ଜ୍ୱର ହେଲା, ସେ ଆଉ ଭଲରେ ଚାଲିପାରିଲା ନାହିଁ। ତଥାପି ବହୁ କଷ୍ଟରେ ଉଠି ବସି ବୋହୂଟି ବରାଦ କରିଥିବା ଆସମାନ ତାରା ଶଙ୍ଖା ତିଆରି କରିଥିଲା। ଏଥିରେ ସେ ତାର 60 ବର୍ଷର ଶଙ୍ଖା ଗଢ଼ାର ଅଭିଜ୍ଞତାକୁ ଲଗାଇ ଦେଇଥିଲା। 13 ନମ୍ବର ପ୍ରଶ୍ନ ପିଲା ତୁମର, ସେଥର ବୁଢ଼ା ଡାକିଲା କିନ୍ତୁ ଭିତରୁ ଉତ୍ତର ଆସିଲାନି କାହିଁକି? ଉତ୍ତର ଲେଖିବ, ସେଥର ବୁଢ଼ା ବୋହୂ ପାଇଁ ଶଙ୍ଖା ନେଇ ଆସିଥିଲା ବୋହୂକୁ ନିଜ ହାତରେ ପିନ୍ଧେଇ ଦେବ ବୋଲି। କିନ୍ତୁ ବୁଢ଼ା ସବୁଥର ଆସି ଯେଉଁ ସ୍ଥାନରେ ଠିଆ ହୋଇ ଡାକ ଦେଲେ ବୋହୂଟି ଦୌଡ଼ି ଆସି ସେଦିନ ସେଠି ଠିଆ ହୋଇ ଯେତେ ଡାକିଲେ ମଧ୍ୟ କେହି ଶୁଣିନଥିଲେ କି ଉତ୍ତର ଦେଇନଥିଲେ। କାରଣ ବୋହୂଟି ବିଧବା ହୋଇଯାଇଥିବାରୁ ତାର ଆଉ ଶଙ୍ଖା ଦରକାର ନଥିଲା। ତାପରେ ପିଲା ତୁମର 14 ନମ୍ବର ପ୍ରଶ୍ନ ରହିଛି, ବୁଢ଼ା ନିଜେ ନ ମରି ମାଆକୁ ଦେଖିବାକୁ ଆସିଲା ବୋଲି କହିବାର ଉଦ୍ଦେଶ୍ୟ କ'ଣ? ଉତ୍ତର ଲେଖିବ, ବୁଢ଼ା ଅନେକ ବେଳ ଧରି ବୋହୂକୁ ଡାକିବା ଫଳରେ ଭିତରୁ ବୋହୂର ଶାଶୁ ଦିନେ କ'ଣ ବାହାରି ଆସିଥିଲେ। ବୁଢ଼ା ବୋହୂ ପାଇଁ ଆସମାନ ତାରା ଶଙ୍ଖା ଆଣିଛି, ତେଣୁ ତାକୁ ଡାକିଦେବା ପାଇଁ ଶାଶୁଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ସେ ପ୍ରଥମେ ବୋହୂକୁ ଡାକିବା ପାଇଁ ଅରାଜି ହୋଇଥିଲେ ମଧ୍ୟ ବୁଢ଼ାର ଆକୁଳ ନିବେଦନକୁ ଭାଙ୍ଗି ନପାରି ବୋହୂକୁ ଡାକିଥିଲେ। ବୋହୂ ଆସିବାରୁ ବୁଢ଼ା ଦେଖିଲା ବୋହୂ ଦେହରେ ନାଲି ଧଡ଼ି ଶାଢ଼ୀ ନାହିଁ, ଦେହରେ ଧଳା ଥାନ ଲୁଗା, ପାଦରେ ପାଉଁଜି ନାହିଁ କି ହାତରେ ଶଙ୍ଖା ନାହିଁ। ଲକ୍ଷ୍ମୀ ପ୍ରତିମା ବୋହୂଟିର ଏପରି ବେଶ ଦେଖି ବୁଢ଼ା ଦୁଃଖରେ ମ୍ରିୟମାଣ ହୋଇ ସେ ନିଜେ ନ ମରି ମାଆକୁ ଦେଖିବାକୁ କାହିଁକି ଆସିଲା ବୋଲି କାନ୍ଦି କାନ୍ଦି କହିଥିଲା। 15 ନମ୍ବର ପ୍ରଶ୍ନ ପିଲାଏ, ବୋହୂଟିର ବର୍ତ୍ତମାନ ପରିଧେୟ କିପରି ଥିଲା ଯାହାକୁ ଦେଖି ବୁଢ଼ା ଶଙ୍ଖାରି ନିଜକୁ ସମ୍ଭାଳି ପାରିଲା ନାହିଁ? ଉତ୍ତର ଲେଖିବ, ବୋହୂଟିର ବର୍ତ୍ତମାନ ପରିଧେୟ ଥିଲା ଗୋଟିଏ ଧଳା ଥାନ ଲୁଗା, ଲୁଗାରେ ନାଲି ଧଡ଼ି ନଥିଲା କି କୁମ୍ଭ କିନାରା ଦକ୍ଷିଣୀ ପାଟି ସେ ପିନ୍ଧି ନଥିଲା। ହାତ ଓ ଗୋଡ଼ ଦୁଇଟି ଲଙ୍ଗଳା ଥିଲା। ବୋହୂର ଏପରି ରୂପ ଦେଖି ବୁଢ଼ା ଶଙ୍ଖାରି ନିଜକୁ ସମ୍ଭାଳି ପାରିଲା ନାହିଁ। 16 ନମ୍ବର ପ୍ରଶ୍ନ ପିଲାଏ, 16 ନମ୍ବର କହିଛି, ବୁଢ଼ା ଆଣିଥିବା ଶଙ୍ଖା କାନ୍ଦି କାନ୍ଦି ବାହାରେ କଚାଡ଼ି ଚୂନା କରିଦେଲା କାହିଁକି? ଉତ୍ତର ଲେଖିବ, ବୋହୂର ବିଧବା ରୂପ ବୁଢ଼ା ମନରେ ଗଭୀର ଦୁଃଖ ଆଣିଥିଲା। ସେ ଦୁଃଖରେ ମ୍ରିୟମାଣ ହୋଇ ନିଜେ ନ ମରି କାହିଁକି ତାକୁ ଦେଖିବାକୁ ଆସିଲା ବୋଲି ନିଜକୁ ଅନେକ ଧିକ୍କାର କଲା। ନିଜର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସେ ବଡ଼ ଶ୍ରଦ୍ଧାରେ ତା ପାଇଁ ନିଜ ହାତରେ ଗଢ଼ିଥିବା ଆସମାନ ତାରା ଶଙ୍ଖା ମା ତାର ଆଉ ପିନ୍ଧି ପାରିବନି ଜାଣିବା ପରେ ଶଙ୍ଖା ଗୁଡ଼ିକୁ ସାଙ୍ଗରେ ଆଉ ଫେରାଇ ନେବାକୁ ବୁଢ଼ା ଚାହିଁଲା ନାହିଁ। ଯାହା ପାଇଁ ତିଆରି କରିଥିଲା ସେ ତ ପିନ୍ଧି ପାରିଲା ନାହିଁ, ଆଉ କାହିଁକି ତାକୁ ଫେରେଇ ନେବ? ସେଇଥିପାଇଁ ସେ ଆଣିଥିବା ଶଙ୍ଖା କାନ୍ଦି କାନ୍ଦି ବାହାରେ କଚାଡ଼ି ଦେଲା। ତ ପିଲାମାନେ, ତୁମ ନବମ ଶ୍ରେଣୀ ସାହିତ୍ୟ ବହିର ବୁଢ଼ା ଶଙ୍ଖାରି ଯେଉଁ ଗଳ୍ପ ରହିଛି, ତାର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। 1 ନମ୍ବରଠୁ ଆରମ୍ଭ କରି ତୁମର 1 ନମ୍ବରଠୁ ଆରମ୍ଭ କରି 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଏମିତି 16 ନମ୍ବରଟା ବା 16ଟା ପ୍ରଶ୍ନ ଥିଲା। ତ 16 ନମ୍ବର ଯାକେ ଆମେ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ଏବଂ ତୁମର ସାହିତ୍ୟରେ ଆଉ ସବୁ ପ୍ରଶ୍ନ ଉତ୍ତର ମଧ୍ୟ ଅପଲୋଡ଼ କରାଯାଇଛି, ତାକୁ ମଧ୍ୟ ଦେଖିପାରିବ। ଆଉ ସବୁ ସବଜେକ୍ଟର ମଧ୍ୟ ଅପଲୋଡ଼ କରାଯାଇଛି, ତାକୁ ମଧ୍ୟ ତୁମେ ଦେଖାଇପାରିବ।